ସ୍କ୍ରାପ୍ ବ୍ୟବସାୟୀଙ୍କ ଗୋଦାମ ଉପରେ ଅଚାନକ ଚଢ଼ାଉ। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଆଜି ଚଢ଼ାଉ କରି 3 ଜଣ ସ୍କ୍ରାପ୍ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ପାଖରୁ ପାଖାପାଖି 350 କେଜିର ଚୋରା ସ୍କ୍ରାପ୍ ଜବତ ହୋଇଛି। ଗୋଦାମରୁ ବିପୁଳ ପରିମାଣର ଚୋରା କପର, ଆଇରନ୍ ବି ଜବତ କରାଯାଇଛି। ଏହାର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଆଜି ନାଲା road, old station road, daily market, ଲାଲ ବିଲ୍ଡିଂ ଅଞ୍ଚଳର ବହୁ ବଡ଼ ବଡ଼ ସ୍କାର୍ଫ ଦୋକାନରେ ଚଢ଼ାଉ କରାଯାଇଥିଲା। ଚୋରା ସ୍କ୍ରାପ୍ ସବୁ କେଉଁଠୁ ଆସୁଥିଲା, ଏହାକୁ କିଏ କିଣୁଥିଲା, ସେ ନେଇ ତଦନ୍ତ ଜାରି ରହିଛି। ସ୍କ୍ରାପ୍ ବ୍ୟବସାୟୀଙ୍କ ଗୋଦାମ ଉପରେ ଅଚାନକ ଚଢ଼ାଉ। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଆଜି ଚଢ଼ାଉ କରି 3 ଜଣ ସ୍କ୍ରାପ୍ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ପାଖରୁ ପାଖାପାଖି 350 କେଜିର ଚୋରା ସ୍କ୍ରାପ୍ ଜବତ ହୋଇଛି। ଗୋଦାମରୁ ବିପୁଳ ପରିମାଣର ଚୋରା କପର, ଆଇରନ୍ ବି ଜବତ କରାଯାଇଛି। ଏହାର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଆଜି ନାଲା road, old station road, daily market, ଲାଲ ବିଲ୍ଡିଂ ଅଞ୍ଚଳର ବହୁ ବଡ଼ ବଡ଼ ସ୍କାର୍ଫ ଦୋକାନରେ ଚଢ଼ାଉ କରାଯାଇଥିଲା। ଚୋରା ସ୍କ୍ରାପ୍ ସବୁ କେଉଁଠୁ ଆସୁଥିଲା, ଏହାକୁ କିଏ କିଣୁଥିଲା, ସେ ନେଇ ତଦନ୍ତ ଜାରି ରହିଛି।